ବରଫ ବଲ୍ରେ କ୍ରିକେଟ ଖେଳ, ତା ବି ପୁଣି ପୁରା ଯେଉଁ କହନ୍ତି ଭୟଙ୍କର ବରଫପାତ ହେଉଥିବ, ପ୍ରବଳ ଶୀତ ବା ଥଣ୍ଡା ପଡ଼ୁଥିବ, ଆଉ ତା ଭିତରେ କ୍ରିକେଟ ଖେଳ, ଏକଥା ଭାବିଲା ବେଳକୁ ବି ଆମ ଦେହ ଶୀତେଇ ଉଠୁଛି। କିନ୍ତୁ ରୋମାନିଆର ଜଣେ ଯୁବକ ପଲଭେନ୍, ଯିଏକି ଏଇଭଳି ଭାବରେ ପୁରା ବରଫର ପିଚ୍ରେ ଆଉ ବରଫରେ ହିଁ ସେ କ୍ରିକେଟ ଖେଳୁଛନ୍ତି। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଦୃଶ୍ୟ ଯିଏ କେମିତି ତଳେ ପୁରା ବରଫର ଚାଦର ଆଉ ବରଫର ବଲ୍ରେ ହିଁ ସେ କ୍ରିକେଟ ଖେଳୁଛନ୍ତି। ତେବେ ରୋମାନିଆ କ୍ରିକେଟର ବିକାଶ ପାଇଁ ଯାହା ଲକ୍ଷ୍ୟ ରଖିଛନ୍ତି ପଲଭେନ୍, ଯେ ଆଗକୁ ଯାଇକି କେମିତି କ୍ରିକେଟର ବିକାଶ ହେଇପାରିବ। ତେବେ ବରଫରେ ବଲ୍ ପଡ଼ୁଛି ଆଉ ସେ କେମିତି ଖେଳୁଛନ୍ତି। କେବଳ ବରଫ ବଲ୍ ନୁହଁ, ଯଦିଓ ସେ କ୍ରିକେଟ ବଲ୍ରେ ବି କ୍ରିକେଟ ଖେଳୁଛନ୍ତି, କିନ୍ତୁ ଏଇ ଭିଡ଼ିଓଟିରେ ଦେଖିବାକୁ ମିଳିଛି ଯେ ପୁରା ଏତେ ଥଣ୍ଡାରେ ମଧ୍ୟ ସିଏ ସର୍ଟଲେସ୍ ହେଇକି କେମିତି ଯାହା ଫିଲ୍ଡିଂ କରୁଛନ୍ତି, ଖେଳୁଛନ୍ତି, କ୍ୟାଚ୍ ଧରୁଛନ୍ତି, ଅର୍ଥାତ୍ କ୍ରିକେଟ ପ୍ରାକ୍ଟିସ୍ କରୁଥିବାର ଦେଖିବାକୁ ମିଳିଛି। ଇଏ ଯୁବକଙ୍କ ନାଁ ହେଉଛି ପଲଭେନ୍ ଫ୍ଲୋରିନ୍, ତାଙ୍କ ଘର ହେଉଛି ରୋମାନିଆରେ। ତେବେ ପଲଭେନଙ୍କ ନିଶା ହେଉଛି କ୍ରିକେଟ ଖେଳିବା, ଆଉ କ୍ରିକେଟ ପ୍ରତି ମଧ୍ୟ ତାଙ୍କର ରୁଚି ପିଲାଦିନରୁ ହିଁ ରହିଛି, ଆଉ ସିଏ ରୋମାନିଆର ଜାତୀୟ ଦଳ ପାଇଁ ବି ଖେଳୁଛନ୍ତି। ତେବେ ଯାହା ସେ କହିଛନ୍ତି, କ୍ରିକେଟ ହେଉଛି ତାଙ୍କର ପ୍ରଥମ ପ୍ରେମ, ଆଉ ରୋମାନିଆରେ କ୍ରିକେଟର ବିକାଶ ପାଇଁ ମଧ୍ୟ ସେ କାର୍ଯ୍ୟ କରିବେ। ସେ ପ୍ରତ୍ୟେକ ଦିନ ବରଫରେ, ଯେଉଁ ବରଫ ପଡ଼ୁଥିବା ଶୀତୁଆ ପାଗରେ କ୍ରିକେଟ ଅଭ୍ୟାସ କରିଥାନ୍ତି। ଗୋଟିଏ ଦିନ ବି ସେ ଏହା କରିବାରୁ ବିରତ ରୁହନ୍ତି ନାହିଁ। ଯଦିଓ ସେ ଗୋଟେ ବାଉନ୍ସର ହିସାବରେ କାମ କରୁଛନ୍ତି, କିନ୍ତୁ ତାଙ୍କର ନିଶା ହେଉଛି କ୍ରିକେଟ ଖେଳିବା।